ବାରବାଟୀରେ ଆଜି ସୁପର ଟକ୍କର ଦେଖିବାକୁ ମିଳିବ ଏବଂ ସମସ୍ତଙ୍କ ଭିତରେ ଧୀରେ ଧୀରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ସମୟ ରହୁଛି ସନ୍ଧ୍ୟା 7ଟା।
ଭରି ରହିଛି, କାରଣ
ସନ୍ଧ୍ୟା 7ଟା ଯେତେବେଳେ ଘଣ୍ଟାରେ ବାଜିବ, ସେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଏହାର ଭିତରେ ସମୟ ଯେତେ ଯେତେ ଗଡ଼ୁଛି, ଉତ୍କଣ୍ଠା ସେତେ ସେତେ ମାତ୍ରାରେ ବଢ଼ୁଛି। ଗୋଟିଏ ପଟେ ଯେଉଁମାନେ କ୍ରିକେଟର ରହୁଛନ୍ତି, ସେମାନେ ମଧ୍ୟ ବାରବାଟୀ ପହଞ୍ଚିବା ନେଇ ତାଙ୍କର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ ଯେଉଁମାନେ ଦର୍ଶକ ରହୁଛନ୍ତି ବା କ୍ରୀଡ଼ା ପ୍ରେମୀ ରହୁଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହୋଇସାରିଲେଣି ଏବଂ ଗ୍ୟାଲେରୀ ମଧ୍ୟ ଧୀରେ ଧୀରେ ଫୁଲ୍ ହେବା ଆରମ୍ଭ ହୋଇସାରିଲାଣି। ଏହାରି ଭିତରେ କେବଳ ସମୟକୁ ଅପେକ୍ଷା, ସନ୍ଧ୍ୟା 7ଟାକୁ ଅପେକ୍ଷା। ସବୁଠୁ ବଡ଼ କଥା ହେଉଛି କି ସମସ୍ତଙ୍କ ନଜର ରହିଛି ଏହି ବାରବାଟୀ ଉପରେ, କାରଣ ଯେଉଁଭଳି ଭାବରେ କ୍ରୀଡ଼ା ପ୍ରେମୀମାନେ ଅନେଇ ବସିଛନ୍ତି, କାରଣ ବହୁତ ଦିନ ପରେ ବାରବାଟୀରେ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ ଏବଂ ଏହି ଫାଇଟ୍ ହେଉଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ। ବାରବାଟୀ ଅଭିମୁଖେ ଖେଳାଳିମାନେ ଯିବା ଆରମ୍ଭ କରିସାରିଛନ୍ତି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ବାରବାଟୀ ଅଭିମୁଖେ ନିଆଯାଉଛି। ମ୍ୟାଚ୍ ପାଇଁ ଦିନ 3ଟାରୁ ଷ୍ଟାଡିୟମରେ ଦର୍ଶକଙ୍କର ପ୍ରବେଶ ଆରମ୍ଭ ହୋଇସାରିଛି। ଅପରାହ୍ନ 3ଟାରୁ ସବୁ ଗେଟ୍ ଖୋଲାଯାଇ ସାରିଛି। ଟିକେଟ୍ରେ ଉଲ୍ଲେଖ ଥିବା ଗେଟ୍ ନମ୍ବର ଅନୁସାରେ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରବେଶ ପଥରେ କଡ଼ାକଡ଼ି ଭାବରେ ଟିକେଟ୍ ଯାଞ୍ଚ କରାଯାଉଛି। ଯାଞ୍ଚ ସମୟରେ ଜାଲ ଟିକେଟ୍ ଧରାପଡୁଛି ଯଦି, ତାହେଲେ ସମ୍ପୃକ୍ତ ଦର୍ଶକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପଦକ୍ଷେପ ନିଆଯିବ। ତେବେ ଷ୍ଟାଡିୟମ ଭିତରକୁ ଥରେ ଯାଇ ବାହାରି ସାରିବା ପରେ ଆଉ ଥରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ସେହିପରି ଦୁଇ ଚକିଆ ଯାନ ନେଇ ଆସିଥିବା ଦର୍ଶକମାନେ ଷ୍ଟାଡିୟମକୁ ଆସିବା ପୂର୍ବରୁ ନିଜ ହେଫାଜତରେ ହେଲମେଟ୍ ବାହାରେ ରଖି ଆସିବା ପାଇଁ କୁହାଯାଉଛି। ଦର୍ଶକଙ୍କୁ ବିଡ଼ି, ସିଗାରେଟ, ଦିଆସିଲ, ଲାଇଟର, ବ୍ୟାଗ, ବାଡ଼ି, ବୋତଲ, ବ୍ୟାନର, ପାଣି ପାଉଚ, ପାଣି ବୋତଲ ଏସବୁକୁ ବାରଣ କରାଯାଉଛି। ଏମିତିକି ଦର୍ଶକ ସେମାନଙ୍କ ପକେଟରେ ଖୁଚୁରା ପଇସା ମଧ୍ୟ ରଖିପାରିବେ ନାହିଁ। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି।